ଫ୍ରେଣ୍ଡ, ଆମେ ଆଜି ବୁଲିବାକୁ ଆଇଛୁ ହୁରାସାହି ମୀନା ବଜାର। ବର୍ତ୍ତମାନ ଲାଇଟ୍ଟା ବେଶୀ ଆଖି ଫୋର୍ସ ହେଉଛି, କିଛି ଦେଖାଯାଉନି।
ଟିକେ ବୁଲିଯିବା।
ବର୍ତ୍ତମାନ ଆମେ ଯିବା ଆଜ୍ଞା ବୁଲିବାକୁ, ତମକୁ ଭାଇମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଚାଲ। ହଁ,
यहाँ पे आप लोग देख रहे हैं, कुछ खाने का ठेला लगा हुआ है, दुकान बैठा हुआ है, वो बनता है।
ଶ୍ରୀକ୍ଷେତ୍ର ଚାଟ, ଦୋସା, ଫାଷ୍ଟ ଫୁଡ ୟାର ଏଗ ରୋଲ।
और एक बात बता दूं, जो ब्लॉग चल रहा है ना वो इसका है, एक्चुअली चैनल इसका ही है। और ये शर्माता है, कुछ बोलने शर्माता है और कुछ बोल नहीं पा रहा है, इसलिए मुझे दिया है कुछ बोलने के लिए। तो आगे चलते हैं, देखते हैं आगे क्या।
ଭାଇମାନେ ଦେଖିପାରୁଥିବେ ମୀନା ବଜାର, ଆମର ହୁରାସାହିରେ ମୀନା ବଜାର ପଡ଼ିଛି। ପ୍ରବଳ ଲୋକ, କ୍ରାଉଡ଼ ପ୍ରବଳ। ବର୍ତ୍ତମାନ ଭାଇମାନେ ଏଠି ଡ୍ୟାନ୍ସ ହେଉଛି, ଦେଖନ୍ତୁ ଗାଡ଼ି ବି ଆଉଛି, ବାଇକ୍ ଆଉଛି। ଭାଇମାନେ ବର୍ତ୍ତମାନ ମୁଁ ଏକାଠିଆ ଠିଆ ହେଇଛି, ସାଙ୍ଗମାନେ ଯାଇଛନ୍ତି ଭିତରକୁ ବୁଲିକି ଆସିବେ। ତା ଭିତରେ ପ୍ରବଳ ଲାଇଟ୍, ପ୍ରବଳ ସାଉଣ୍ଡ। ପରମ ଶତ୍ରୁ ଏକାଠିଆ ଖାଉଛି, ଦେଖ ଭାଇ, ଖାଇବାକୁ ଦଉନି, ନିଜେ ଖାଉଛି। ଆଉ ଇଏ ଭାଇ ତ ଖାଇକି ଦେଖ କ'ଣ ହଉଛନ୍ତି ସେ ଭାଇ।
ତୁ ଖାଇବୁନି? ପରେ କହିବ ପୁଣି ପଛରେ ମତେ ପଚାରିଥିଲ ନୁହଁ?
ବର୍ତ୍ତମାନ ମୋର ଇଚ୍ଛା ନାହିଁ।
ଖାଉନୁ?
ଭାଇ ଦେଖନ୍ତୁ, ଏ ଭାଇ ଖାଉଛନ୍ତି, କିଛି ଟେନସନ୍ ନାହିଁ, ଖାଆନ୍ତୁ।
ଏଇ ଭାଇ ଦେଇଛନ୍ତି।
ଆଉ ଏ ଭାଇକି ଦେଖନ୍ତୁ, ଏ ଭାଇ ପେମେଣ୍ଟ କରିଛନ୍ତି। ଏ ଭାଇ ଗୋଟେ ବାର ବି ଏଯାକେ ମୋତେ ଦେଇପାରିଲେନି। ବାର ତ ମୁଁ ଖାଏ ନା, ସାଧା ବାର କଥା କହୁଛି। ଆଉ ଏ ଭାଇ ଆଙ୍କ କଥା କ'ଣ ମୁଁ କହିବି, କ'ଣ କହିବି, ତାଙ୍କର ଭାଷାରେ ମାନେ ଇଏ ନାହିଁ।
ଯାହା ହଉ, ଗୋରିଆନା ଭଳିଆ ଭାଇ ଏମିତି ସବୁ ସମସ୍ତଙ୍କୁ ମିଳୁ। ତାପରେ ପସନ୍ଦ ପାଲଟି ପଡ଼ିବ।
ଭାଇମାନେ ଦେଖନ୍ତୁ, ରାନୀ ସ୍ୟାଣ୍ଡୱିଚ୍ ଆଣ୍ଡ ଷ୍ଟୋର, ଭାଇମାନେ ପ୍ରସିଦ୍ଧ ଷ୍ଟୋର।
ଚାଲ ଚାଲ ଚାଲ।
ଦିଟା ତିନିଟା ଛୁଆର ବାପା
ଆପଣଙ୍କୁ ଯାହାର ଦରକାର ହୁରାସାହି ପଳେଇ ଆସିବେ ଭାଇ। ଦେଖନ୍ତୁ ଭାଇ, ମୀନା ବଜାର ପଡ଼ିଛି। ବର୍ତ୍ତମାନ ଆମେ ବୁଲିବାକୁ ଆଇଛୁ ମୀନା ବଜାର ହୁରାସାହି।
ଲୋକ କମିଗଲେଣି ନା?
ଲୋକ ସନ୍ଧ୍ୟାବେଳେ ଭାଇ, ସନ୍ଧ୍ୟାବେଳେ ଲୋକ ପ୍ରବଳ ହେଇଥିଲେ, ବର୍ତ୍ତମାନ ଏଇକା ଲୋକ ନାହାନ୍ତି।
ଆଉ ମାସେ ପରେ ଏଇନା ଯିବ।
ଆମେ ଆଗକୁ ଯାଉଛୁ। ଭାଇ ଦେଖନ୍ତୁ,
କିଏ?
ତମେ ଆଉ
କାଇଁ?
ଦୋକାନ ପଡ଼ିଛି।
ସରସ୍ୱତୀ ପୂଜା ଭସାଣି।
ଏଇ ଭାଇ ଦେଖନ୍ତୁ,
ଆଁ, ସେତେବେଳେ ଫେବି ନଥିବି।
ଦେଖନ୍ତୁ ଭାଇ, ଗୁପଚୁପ ଏଠି ପଡ଼ିଛି।
ପଳେଇବ। ମଥୁରା କେକ୍ ଖାଇବେ।
ଆଗକୁ ଯିବା ଭାଇ। ଦେଖନ୍ତୁ, ଏଠି ମଥୁରା କେକ୍ ପ୍ରସିଦ୍ଧ ହୁରାସାହିରେ। ଭାଇ ଏଠି ବେଲୁନ, ଯାହାର ଲଭର ଥିବେ ବେଲୁନ ନେଇ ଦେଇପାରିବେ। ଭାଇ ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ଫେମସ୍ ଲେଡ଼ିସ୍।
ଏଇପଟେ କଣ ଲେଡିଜ।
ଭାଇ ଲେଡ଼ିସ୍ କର୍ଣ୍ଣର, ବର୍ତ୍ତମାନ ଏଠି ଲେଡ଼ିସ୍ଙ୍କର ଜିନିଷ ମିଳେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ମୀନା ବଜାରରେ ବୁଲି ବାଲିକି ଆସିଲୁ। ବର୍ତ୍ତମାନ ଏଇଖା ସୁଟିଂ କିଛି ହେଇଛି, ତାକୁ ବ୍ଲଗ୍ କରିକି ପକେଇବୁ, ଏଡ଼ିଟିଂ କରିକି। ବର୍ତ୍ତମାନ ଆଜି ପାଇଁ ଏତିକି, ଆଉ କିଛି ନେକ୍ସଟ ଭିଡ଼ିଓରେ ଅଲଗା କିଛି ଆପଣଙ୍କୁ ଦେଖେଇବୁ। ଆଜି ପାଇଁ ଏତିକି, ନମସ୍କାର।